ଜୟ ଜଗନ୍ନାଥ। ଇଏ ଆମର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋରଡ଼ା ଗ୍ରାମର ଇଏ ହେଉଛି ଘଟି ତୈଲା। ଆପଣମାନେ ଜାଣିଥିବେ, ଆମର ଏଇ ଯେଉଁ ଘଟିରେ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର ଠିକ୍ ଆଉ ଆଗକୁ ଅଛି 500 ମିଟରରେ ଆମର ପୁଟଗାଡ଼ିଆ ପହଞ୍ଚିବ। ତେଣୁ ପୁଟଗାଡ଼ିଆ ଆଉ ଏଇ ଯେଉଁ ଆମର ହନୁମାନ ଘଟି ମଝିରେ ଇଏ ହେଉଛି ଆମର ଆମ୍ବ ବଗିଚା। ଏଇ ଯେଉଁ ଆମ୍ବ ଫିଲ୍ଡରେ ଆଜି ରାତିରେ ଆପଣମାନେ ଜାଣିଥିବେ ମୌସମ ବହୁତ ଖରାପ ଥିଲା, ମାନେ ବର୍ଷା ପବନ ହେଇଥିଲା। ବର୍ଷା ପବନ ଝଡ଼ ତୋଫାନ ଫଳରେ ବେଶୀ ଆମ୍ବ ତ ପଡ଼ିନି, ଆମର ଆମ୍ବ କିଛି ଖସି ପଡ଼ିଥିଲା ଗଛ। ମୁଁ ଏଇ ଆମ୍ବକୁ ମୋ ବେଗରେ ତାକୁ ଗୋଟେଇ ଆପଣ ଦେଖୁଥିବେ ଏଇସବୁ ଆମ୍ବ। କ୍ୟାମେରାମ୍ୟାନ୍ ଭାଇକୁ କହିବି ଟିକେ ଦେଖେଇବେ ଆମ୍ବ। ଏ ହେଉଛି ଆମ୍ବ, ଆଉ ଏଇସବୁ ଗୋଟେଇକି ଆଣିଛି। ତାକୁ ନେଲେ ମୁଁ କାଟିକି ତାକୁ ଆମ୍ବୁଲ ଖଟା କରିବି, ଠାକରା ଯେଉଁ କହନ୍ତି ଆମ୍ବୁଲ ଖଟା। ତ ବେପାରୀ ଆସିଲେ ପୁଣି ସେ ଆମର ବିକ୍ରି ହେବ। ତାପରେ ଏଇସବୁ କଥା। ତେଣୁ ଯାହା ହଉ, ବର୍ଷା ପବନ ହେବା ଫଳରେ ଏତେ ଆମ୍ବ ପଡ଼ିଲା, ମୁଁ ତାକୁ ଗୋଟେଇକି ବ୍ୟାଗରେ ରଖିଛି। ଆଉ ମୁଁ ଆଉ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦ ହେଲେ ଆମ୍ବ ପାଚିଲେ କିଛି ଭଲ ପାଚିଲା ଆମ୍ବ ଖାଇବାକୁ ମିଳିବ। ଆଉ ଏଠି ତ ମାଙ୍କଡ଼, ଆମର ହନୁମାନ ଭଗବାନ ଯେଉଁ ମାଙ୍କଡ଼ ରୂପ, ସେ ଆସିକି ତ କିଛି ନଷ୍ଟ ବି କରିଦେଉଛନ୍ତି ଓ ତାଙ୍କ କୁଟା ସେ ତ ଖାଇବେ ନିଶ୍ଚିତ। ମଣିଷର ଯେଉଁ ଆମର ଯେତିକି କୁଟା ଆମେ ଖାଇବା, ମାଙ୍କଡ଼ମାନଙ୍କର ଯେତିକି କୁଟା ଅଛି ସେ ଖାଇବେ। ହେଲେ ମଧ୍ୟ ଆମେ ଯେତିକି ଯାହା ମିଳିଲା ପାଚିଲା ଆମ୍ବ ମଧ୍ୟ ଖାଇବାକୁ ମିଳିବ, ଭଗବାନଙ୍କର ଇଚ୍ଛା। ଆଉ କିଛି ବଳିଲେ ମଧ୍ୟ ବେପାରୀ ଆସିକି କିଛି ନେବେ। ମୁଁ ଆଶା କରୁଛି କି ଆଉ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା, ଆଉ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଆଉ ଏଠି କିଛି ମୋର ଜଣେ ନାତି ଅଛି, ତାକୁ ପଚାରିବି। ଆଚ୍ଛା, କ'ଣ କେମିତି ତୁମର ତ ବି ଆମ୍ବ ବଗିଚା ଆମ ବଗିଚାର ସାଇଡ଼୍ରେ, କେମିତି ଆଜି ଆମ୍ବ ସକାଳୁ ଗୋଟେଇଲେ ଟିକେ କିଛି କୁହ।
ଆମ୍ବ।
ତମ ନାଁ କ'ଣ ଆଗ ନାଁ କୁହ।
ରାହୁଲ ସାହୁ।
କ'ଣ?
ରାହୁଲ ସାହୁ।
ରାହୁଲ ବାବୁ, ଆମର ରାହୁଲ ବାବୁ। ହଁ, କୋଉ କ୍ଲାସରେ ପାଠ ପଢୁଛ?
+2 second year.
+2 second year ପାଠ ପଢୁଛ। ଆଚ୍ଛା, ଆଉ ସିଏ ଏଇ ଆମ୍ବ ବଗିଚାର ଆମର କାନ୍ଥରେ ତାଙ୍କର ବି ଆମ୍ବ ବଗିଚା। ସେ ସକାଳୁ ସକାଳୁ କ'ଣ ସବୁ ଆମ୍ବ ଗୋଟେଇଲେ?
ଆମ୍ବ ମେଘ ହେଇ ପବନ ହେଇ ଆମ୍ବ ଝଡ଼ି ପଡ଼ିଥିଲା। ଆଉ ଏବେ ମାଙ୍କଡ଼ ତ ପକେଇ ଦେଉଛନ୍ତି। ଆଉ ଆସିକି ଜଗିଛୁ ମାଙ୍କଡ଼ ମାନଙ୍କୁ ଆଉ।
ଓହୋ, ସେ କହୁଛନ୍ତି ମାଙ୍କଡ଼ ବହୁତ ଉପଦ୍ରବ କରୁଛନ୍ତି, ମାଙ୍କଡ଼ ମାନେ ଆମ୍ବ ବହୁତ ଖାଇକି ନଷ୍ଟ କରୁଛନ୍ତି। ତେଣୁ ମାଙ୍କଡ଼କୁ ଜଗିଛୁ, ମାଙ୍କଡ଼ କେମିତି ନ ପଶିବ ଆଉ ଆମ୍ବକୁ ଆମେ ଜଗିବୁ, କାରଣ ସେ ପାଚିଲେ ଆମ୍ବ ଆମର ବେପାରୀ ଖାଇବେ, ଆମେ ବେପାରୀକି କିଛି ବିକ୍ରି କରିବୁ, ଆମେ କିଛି ଖାଇବୁ। ଯାହା ହଉ ରାହୁଲ, ବହୁତ ବଢ଼ିଆ। ତାପରେ ଆଉ ବର୍ଷା ପବନ ଆଜି କେତେ ଆମ୍ବ ଝଡ଼ିଥିଲା?
ଝଡ଼ିଥିଲା ବସ୍ତେ ଭର।
ହଁ, ସେ ବସ୍ତା ଗୋଟେଇକି ନେଲା। ବହୁତ ମେହନତି ପରିଶ୍ରମୀ ପିଲା। ଧନ୍ୟବାଦ। ଆଉ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।